କବିର ପସରାରେ ମୁଁ ନିବେଦିତା welcome କରୁଛି। ଆସନ୍ତୁ ଆଜି ଆମେ ଶୁଣିବା କବିତା ଆଉ ଥରେ ସଜାଡ଼ି ଦିଅ ଅସଜଡ଼ା ପୃଥିବୀ। କବିତାଟି କିପରି ଲାଗିଲା ଲାଇକ୍, ମତାମତ ସେୟାର କରି ନିଶ୍ଚିନ୍ତ ଜଣାଇବେ। ଆଉ ଥରେ ସଜାଡ଼ି ଦିଅ ଏ ଉଜୁଡ଼ା ପୃଥିବୀ। ହେ ପୂଜ୍ୟ ବାପୁଜୀ, ଆମେ ପୂଜ୍ୟ ବାପୁଜୀ ମହାତ୍ମାଙ୍କର ସନ୍ତାନ। ସତ୍ୟ, ଶାନ୍ତି, ଅହିଂସାର ଦାମ୍ଭିକ ଜୀବନ। ଆମ ପାଖରେ ନାହିଁ କପଟ, ଛଳନା, ପ୍ରତାରଣା, ଖାଲି କହି ଚାଲିଛୁ। କିନ୍ତୁ ଥରେ ନିଜ ଭିତରକୁ ପରଖି ଦେଖିଲେ ଖାଲି ଭରିଛି ଅହଙ୍କାର ଆଉ ହିଂସ ପ୍ରବୃତ୍ତି, ଅହିଂସାର ନାହିଁ ଚିହ୍ନବର୍ଣ୍ଣ। ଖାଲି ଅଛି ମେଞ୍ଚା ମେଞ୍ଚା ଶୋଷଣ, ଦ୍ୱେଷ ଆଉ ଶୋଷଣ। ଆଜି ଅଶାନ୍ତିର ଦଗ୍ଧନଳରେ ଜଳୁଛି ଏ ସାରା ବିଶ୍ୱ। ଖାଲି ଦେଶଦ୍ରୋହୀ ମଣିଷଙ୍କ ପାଇଁ ସଭିଙ୍କ ଆଖିରୁ ଝରୁଛି ଲୁହ। ଆଜି ଆତ୍ମସମୀକ୍ଷାର ବେଳ ଆସିଛି। ଆମେ ଯଦି ଶାନ୍ତିର ସାମ୍ରାଜ୍ୟ ସୃଷ୍ଟି କରିପାରିବା, ତେବେ ସନ୍ତ୍ରାସବାଦକୁ ରୋକିପାରିବା। ହେ ମୋର ପୂଜ୍ୟ ପିତା, ତୁମ ବାଣୀରେ ଆଜି ବାରମ୍ବାର ପ୍ରତିଧ୍ୱନିତ ହୁଏ, ଜୟ ହୁଏ ଅହିଂସାରେ। ତୁମ ହାତଗଢ଼ା ଏଇ ରାମରାଜ୍ୟକୁ ଆଉ ଥରେ ଗଢ଼ିଦିଅ। ଆକାଶର ଚାନ୍ଦ ହୋଇ ଉଇଁଆସ, ପାହିଯାଉ କାଳରାତ୍ରି। ପୁନରାବୃତ୍ତି ନ ହଉ ଅତୀତ ବିଶ୍ୱଯୁଦ୍ଧର, ପୁନରାବୃତ୍ତି ନ ହଉ ଅତୀତ ବିଶ୍ୱଯୁଦ୍ଧର।